ସେଇଟା ଅ ଆ ଅ ଆ। ହେଲେ ସେ ପାଠ ଶାଠରୁ ମତେ କଣ ମିଳିବ? ମୋର ତଳିଆ ପିଅନ ଚାକିରି ଭଲ ତ ବହୁତ ଭଲ। ଏଇ ରାଧା ଏଠି ମାଷ୍ଟରାଣୀ ହେବାରୁ ମୁଁ ଏଠୁ ଚାଲିଯିବି। ହଁ, ମୁଁ ଏଠୁ ଚାଲିଯିବି।
ସେ ନେଉଳ ପରି ମୁହଁ ରଖି ଚୁପଚାପ ଚୁପଚାପ। ସକାଳେ ପଖାଳ ଶୁଖୁଆ ପାଣି ଖାଇସାରିଲଣି। ଏଇ ବସ, ବସ ସେଇଠି, ସେଇଠି ବସ। ଇଏ କଣ ଅ ଆ କିଏ ଲେଖିନେଇଥିଲା? ଆଉ କିଏ ଲେଖିନେଇଛି? ଠକ ଆଉ କିଏ ଲେଖିଥିଲା?
ଭୁଲିଛି।
ଖଡ଼ି କିଏ ଭାଙ୍ଗିଲା? ଉଠା ଖଡ଼ି। ଅ।
ଆ।
ଚୁପ୍। ଖଡ଼ି ଭାଙ୍ଗି ଉଠା।
ଭାଙ୍ଗି ଯାଉଛି, ଆଉ ମୁଁ କଣ କରିବି? ଭାଙ୍ଗି ଯାଉଛି।
ଅ ଲେଖେ।
ସେ ଦୋକାନରୁ ଆଣିଥିଲି, ସେ ଦୋକାନରୁ ଆଣିଥିଲି, ଏଇଟା ପଡ଼ିଥିଲା ମତେ।
ଅ ଲେଖେ। କୋଉ ଦୋକାନ ଆଣିଥିଲୁ?
ଏଇ ଯେ
ପଇସା ଆଉ ଦବନି, ଖଡ଼ି ଆଣିବୁନି। ଅ ଲେଖେ।
ଅ ଅ ଅ।
ଇଏ କଣ ତିନିଟା ବୁଢା ବଡ ପାଟିରେ।
ଅ। ଆ।
ଅ।
ଅ।
ଆ ନା ବୋଲ ଶାଗ ଭଜା ଭାଜିଦେବି, ପଖାଳ ଖାଇବୁ।
ଆ।
ଦି ପାହାରେ ବସିଗଲେ ଏତକ ପାଠ ସବୁ ଚାଲିଯିବ।
ଏ ବା ବାହାରିଲ।
କାଇଁ ବାଡ଼ଉଛୁ? ବାହୁ ମେଡ଼ୁଛୁ? କଣ ପାଇଁ କାନ୍ଦ ହଉଛି? କଣ ପାଇଁ କାନ୍ଦ ହଉଛି?
ମତେ ବାହାରିଲ ଆଉ।
ଖାଇବା ପିଇବା ଢିଲା ହଉଛି, ଖାଉଛୁ ନା ନାହିଁ? ଲେଖ, ମୋ ସୁନା ପୁଅଟା ଲେଖେ। ହଁ, ଖଡ଼ି ତ ଭାଙ୍ଗି ସାରିଲୁ, ଯୋଉ ଅ ଲେଖୁଛୁ ତୁ। ଲେଖ ଲେଖ, ମୋ ମୁଖ ଲେଖ। ଅ।
ଆ।
ପାଟିରେ ଅ।
ଆ।
ହଉ, ଆଗ ଆ ଲେଖିଲୁ।
ଆ।
ଅ ହସେଇ। ହଉ, ହବନି, ଆଉ ହବନି ନା, ହବନି ନା।
ଆ।
ସବୁବେଳେ ଖାଲି ପାଠ ସାଠ କିଛି ନାହିଁ। ଦେଖୁଛ ମଉସା, ଖାଉଛି ପିଉଛି ବୁଲୁଛି, କିଛି କରୁନି। ଦେଖ, ନେଉଳ ପରି ମୁହଁ, ଚନ୍ଦନ ଟୋପା ଲଗେଇ କଣ ଦେଖାଯାଉଛୁ ତୁ?
ସେଇଟା ନେଇ ଆଉ ପାଠ ହବନି ରେ ମା।
ମଉସା।
ନୂଆଗଡ଼ ଗୁରୁ ଗୁରୁଜନ ସାଇ ଭାଇ ସମସ୍ତେ କହିକି ଥକିଗଲେ ପରା, ହେଲେ କିଛି ଲାଭ ହେଲାନି।
ହଉ, ମୁଁ କଣ କରିବି କହୁନୁ? ସେ ଦିଟା ତ ମୋର ହଉନି, ଆଉ ମୁଁ ଆଉ କଣ କରିବି?
ହଉନି?
ନାଇଁ।
ଦି ପାହାରେ ଯଦି।
କିଏ ବାଲା ପଡେ?
ବୁଝିଲା ନା, ଏଇଟାକୁ ମୁଁ କେତେ ଥର କହିଲି, ଆରେ ଦି ଅକ୍ଷର ପାଠ ପଢ, ହେଲେ ସିଏ କଣ ମୋ କଥା ଶୁଣୁଛି? ଆଜି କମ୍ପାନୀର ମାଲିକ ଭଉଣୀ ଦ୍ୱାରା ସିନା ପିଅନ ଚାକିରି କରିଛି, ହେଲେ ଭଲ ପାଠ ପଢିଥିଲେ ଭଲରେ ଦି ପଇସା ରୋଜଗାର କରିଥାନ୍ତା।
ମୁଁ ବି ସେଇ ଚିନ୍ତା କରୁଛି ମଉସା। ହୁଣ୍ଡା।
ଭାଲୋ।
କଣ ପାଠ?
ଏବା।
ହୁଁ।
ଆରେ ମୋ ପାଠ ପଢିଲେ ଗାଁ ଲୋକ କଣ କହିବେ କହିଲୁ? ନାଇଁ ନାଇଁ, ତୁ କହୁନୁ, ମୋ ପାଠ ପଢିଲେ ଗାଁ ଲୋକ କଣ କହିବେ? ହଁ, ମୁଁ ପରା ଘରର ବଡ ପୁଅ, ମୋ ପାଠ ପଢେଇବିନି ଲୋ ମା, ମୋ ଭାଇମାନଙ୍କୁ ପାଠ ପଢାଇ ମଣିଷ କରେଇବି। ଏଇ ଦେଖୁନୁ, ଦେଖେ, ମୋ ଦେହରେ ଯେତିକି ହାଡ଼ ମାଂସ ଅଛି ତାକୁ ଚିପୁଡ଼ି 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 ମୁଁ ତାକୁ ମୋର ହସ ଫୁଟେଇବି ଲୋ ମା।
କେତେ ଗୁଣ୍ଡ।
ଛାଡ଼ିବିନି, ଛାଡ଼ିବିନି।
ଆର୍ଯ୍ୟ, ଛାଡ଼ ତାକୁ ଆର୍ଯ୍ୟ।
ତମେ ଦିଟାକୁ ପାରିବନି, ତୁ ତା କାମ ନଦେଲୁ କାହିଁକି?
ସେ କାହିଁ ମତେ ଚିଡେଇଲା? କହିଲା ତା ଜନ୍ମଦିନକୁ ବଡ ଭାଇ ତା ପାଇଁ ଚୁମକିକିଆ ଡ୍ରେସ୍ ଆଣେ, ଆଉ ମୋ ଜନ୍ମଦିନ କଣ ଫମ୍ପା ଚଣ୍ଡୀକୁ ଦେବି ଯେ ଗୋଟେ।
ଆରେ।
ଏ ଆର୍ଯ୍ୟ, ରହ। ଆରେ ଆରେ ରହ।
ଆରେ ଆର୍ଯ୍ୟ,
ସେ କାହିଁ ମତେ କହିଲା ଯେ?
କଣ କହିଲା? ନାଇଁ, କଣ କହିଲା?
ତା ପାଇଁ ଗୋଟିଏ ଛୋଟା କେମ୍ପା ପୂଜା ଦେଖି ବାହା କରିଦେବା, ଝିଅ ଖାଫଉଥିବ, ଗୁଣ ଗାଉଥିବ।
ମୁଁ ଛୋଟା କେଳା ଚମ୍ପା ପୂଜା ସମସ୍ତଙ୍କୁ ବାହା ହେବା ପାଇଁ ରାଜି, ହେଲେ ଭାଇ, ୟା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ ମାଇଟେ ଠିକ କରିଦବୁ, ପୁଅ ତ ପୁରା ନାମା ନାଉଥିବ।
କଣ ହେଲା? ମୁଁ ବୁଢୀ କନ୍ୟା ବିବାହ ହେବେ?
ହଁ, ତ ମୁଁ କଣ କଣା କେମ୍ପାକୁ ବିବାହ ହେବି?
ହଁ, ତୁ ଛୋଟାକୁ ବାହା ହବୁ।
ନା, ମୁଁ ଛୋଟାକୁ ବାହା ହେବିନି, ତୁ ବୁଢୀକୁ ବାହା ହବୁ।
ନାଇଁ, ତୁ ଛୋଟାକୁ ବିବାହ ହବୁ।
ତୁ ବୁଢୀକୁ ବାହା ହବୁ। ଆଉ ହେଲା, ତୁ ଆଜି ମୋ ସହିତ ଯେମିତି ବ୍ୟବହାର କରୁଛୁ, ମୁଁ ତୋ ସହିତ କେବେ ବି କଥା ହେବିନି। ତୋ ସହିତ ମୋର କଟି କଟି କଟି। କଣ ଦେଖିଲ?
ଆଜି ମୁଁ ବହୁତ ଖୁସି, କାହିଁକି ଜାଣିଛ?
କଣ ପାଇଁ?
କାହିଁକି ନା ମୋର ଚାକିରି ହେଇଯାଇଛି।
ସୂର୍ଯ୍ୟ।
ଦେଖ ରେ, ଦେଖ ଦେଖ, ମୋ ଭାଇ ଚାକିରି କରିଛି। ଆମ ସପନ ସତ ହୋଇଛି। ମୋ ଭାଇ ଆଜି ରାଜଧାନୀରେ ରାଜା ହେଇଛି। ଏ ଗାଁବାଲା, ଏଇ ଦେଖ, ତମେ ଯେତିକି ଘିନିମାନି କଥା କହିଛ ସବୁ ଗୋଟି ଗୋଟି କରି ମୋର ରଖିଛି। ହେଲେ ଦେଖ, ତମେ ସମସ୍ତେ ଦେଖ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
କରିନି କେବେ ଅନ୍ତର। ସୁଖରେ ଦୁଃଖରେ ଭଲରେ ମନ୍ଦରେ କରିନି କେବେ ଅନ୍ତର। ତୁମ ବିନା ଲାଗେ ଜୀବନ ବିଷ, ତୁମ ସୁଖ ପାଇଁ ତୁମ ଦୁଃଖ ପାଇଁ ଖୋଲା ଅଛି ମୋର ମନ କବାଟ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ଦେଖ ଦେଖ ରେ ଦେଖ, ମୋ ଘରେ ଆଜି ଖୁସିର ପୁଣି ଚାନ୍ଦ ହେଇଛି। ମୋ ପରିବାର ବହୁତ ଖୁସି।
ହେଲେ ବାପା, ମୋର ତ ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟାଏ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଆଜି ସର୍ବନାଶ ହବାକୁ ଯାଉଛି।
କିନ୍ତୁ କହିଲେ ସୂର୍ଯ୍ୟ, କିଏ ସେ ଲୋକ?
ସେ ଲୋକଟା ହଉଛି ଏଇ ଠେଲା।
ଆରେ ପଢ ଲେଖିଆ ବାବୁ, ପାଠ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆ? କାହାକୁ? ଆରେ ନିଜେ ମୂର୍ଖ ହେଇ ତୋତେ ପାଠ କରିଛି ଏଇ ଭାଇ, ତାକୁ ମୂର୍ଖ ବୋଲି କହିପାରୁଛୁ? ଆରେ ନିଜ ପାଦରେ କଣ୍ଟା ଫୁଟେଇ ତୋ ବାପାକୁ ଜୋତା ଦେଇଛି, ତାକୁ ମୂର୍ଖ ବୋଲି କହିପାରୁଛୁ? ଆରେ ନିଜେ ଲୋଭି ତୋ ମୁହଁରେ ହସ ଫୁଟେଇଛି, ତାକୁ ମୂର୍ଖ ବୋଲି କହିପାରୁଛୁ? କେମିତି ରେ? କେମିତି?
ଭୁଲ ହେଇଗଲା ବଡ ବାବୁ। ମୋ ଭାଇ ପଡ଼ିଆରେ କୋଉଠୁ କେମିତି ଭୁଲ ହୋଇଗଲା। ଏ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୁଁ କିଛି ଭୁଲ କରିଦେଇଥାଏ ତାହେଲେ ମତେ କ୍ଷମା କରିଦେବ। ହେଲେ ମୋ ପାଇଁ ଆମ ଘରର ଏଇ ଆଶା ଭରସା ମାଟିଟାକୁ ତ ଭାଙ୍ଗି ଦେନା ଭାଇ, ତ ଭାଙ୍ଗି ଦେନା।
ଭାଇ, କୋଉ ଜନ୍ମର ପୁଣ୍ୟ ଫଳ ଯୋଗୁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଲୁ। ତମେ ଆମ ଦେବତା, ତମେ ଆମ ଭଗବାନ।
ଭାଇ, ପୁରାଣ ପଢିନି କି ଭାଗବତ ଶୁଣିନି, ହେଲେ ଏ କଳି ଯୁଗରେ ମୋ ଭାଇ ରୂପରେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି ଭାଇ, ସ୍ୱୟଂ ଜଗନ୍ନାଥ। ହେ ସୂର୍ଯ୍ୟ, ଆରେ କଣ ହେଇଛି? ତମେ ଆମକୁ କଥାଟା ଖୋଲିକି କହୁନ କାହିଁକି?
ତମେ ଜାଣି ଲାଭ କଣ?
ମାନେ?
ତମେ ଜାଣି ଲାଭ କଣ? ସମସ୍ତେ ଗୋଟାଏ ରାହୁର ମଞ୍ଜି ନା? ଠିକ ଅଛି, କଥାଟା ହେଲା ଭାଇ ଯୋଉ କମ୍ପାନୀରେ ପିଅନ ହେଇଛନ୍ତି ସେ କମ୍ପାନୀର ମୁଁ ଇଞ୍ଜିନିୟର। କୁହ, ମୋ ଜୀବନ କ୍ଷେତ୍ରରେ ସେ କଣ୍ଟା ହଉଛନ୍ତି କାହିଁକି? କହିଦିଅ ତାଙ୍କୁ, କାଲିଠାରୁ ମୁଁ ମୋ ଅଫିସରେ ୟାଙ୍କ ଛାଇ ଦେଖେ ଯେମିତି।
ବାহ ରେ ବାହ, ବାହ! ଆରେ ପବିତ୍ର ଭାରତ ମାଟି, ଯେ ମାଟିରେ ଜନ୍ମ ନେଇଛି ଅନ୍ଧ ମୁନି ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର, ବିଷ୍ଣୁମାର ଆଉ ଧର୍ମପଦ, ଆରେ ସେଇ ମାଟିର ପୁଅ ତୁ ବଦଳିଗଲି କେମିତି ରେ? ବଦଳିଗଲି କେମିତି? ଆରେ ଦିନ ରାତି ବଦଳିଲୁ ତ, ପାଣି ପବନ ଆକାଶ କେହି ବି ବଦଳୁନାହାନ୍ତି, ହେଲେ ତୁ ବଦଳିଗଲୁ କେମିତି ରେ? ବଦଳିଗଲୁ କେମିତି? ଆରେ କାହ୍ନା, ଏ କାହ୍ନାଟା ମୋ ରକ୍ତର ପୁଅ ନହେଲେ ବି ମୋ ବାପା ରେ, ଯିଏ ତୋତେ ମଣିଷ କରିଛି। ଆଉ ଏ ରାଧା, ଏଇ ରାଧାଟା ମୋ ରକ୍ତର ଝିଅ ନେଲେ ବି ମୋ ମା ରେ, ଯିଏ ତୋତେ ପାଳିଛି। ଆଉ ଇଏ ତ ଭାଇ, ଆଉ ଇଏ ତ ଭାଇ ତୋ ଜୀବନର ବାଲି ବନ୍ଧରେ ଗୁଣ୍ଡୁଚି ମୂଷା ପରି ବାଲି ଛାଡ଼ି ଦେଇଛି। ଆଉ ଏ ତୋ ଗେଲା ଭଉଣୀ, ଯେମିତି ତୋ ସୁମା ମାନସୀ ସକାଳ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ଆଖି ଲୁହରେ ଦୀପାଇ ଯାଇ ଦେଇଛି। ଆଉ ମୁଁ ତୋ ବାପା, ବାପା ତୁ ଚାକିରି କରି ଫେରିବନି, ତୋ ବାଟକୁ ଚାହିଁତକ ପରି ଚାହିଁ ବସିଛି। ହେଲେ ତୁ ଛି।
ବାଲୋ ହେ ମା, ଆଲୋ ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣିଛୁ ଲୋ ମା, ମଣିଷ ପାଠ ପଢି ସାରି ସହରକୁ ଗଲା ପରେ ସବୁ ଆପଣାର ମୂର୍ଖ ଲୋକକୁ ଚାଟ ପର କରିଦିଅନ୍ତି। ମୁଁ ଭାବିଥିଲି ମୋ ଇଞ୍ଜିନିୟର ଭାଇର ପିଅନ ଭାଇ ହୋଇ ବାଟ ଚାଲିବି। ହଉ ନୟ ବାବୁ, ମୁଁ ତମକୁ ଆଉ ଛୋଟ କରିବିନି ବାବୁ, ମୁଁ ତମକୁ ଆଉ ଛୋଟ କରିବିନି। ଏଇ ଚାକିରି ଛାଡ଼ିଦେବି, କୋଦାଳ ଧରିବି ଆଉ ମାଟି ବୋହିବି। ରାଧାଲୋ, ଆଲୋ ସେଇଥିପାଇଁ ପରା ସେ ଅଦିଟା ମୋର ହଉନି। ହଉ ନୟୁ ନେ, ଆଉ ମତେ କେବେ ପାଠ ପଢେଇବୁନି, କେବେ ପାଠ ପଢେଇବୁ?
ଭୁଲ ହେଇଗଲାଣି କାହ୍ନା, ମୋର ବହୁତ ବଡ ଭୁଲ ହେଇଗଲା। ଆରେ ଏଇଟାକୁ ପାଠ ପଢେଇ ମୋର ବହୁତ ବଡ ଭୁଲ ହେଲା। ଆରେ ସେଇଥିପାଇଁ ତ ମୁଁ କଷ୍ଟ ପାଉଛି, ହେଲେ ତୁ ବିକଳ ହେଇ କାନ୍ଦୁଛୁ କାହିଁକି?